କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ବ୍ରହ୍ମପୁର ଷ୍ଟୁଡିଓରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଇଭେଣ୍ଟ ପ୍ଲାନର ଅକ୍ଷେନ୍ଦୁ ଶେଖର ପଟ୍ଟନାୟକ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜିର ଏହି ଚିକମିକ ଦୁନିଆରେ ଅନେକ ଲୋକ ଚାହିଁଥାନ୍ତି ନିଜ ପକେଟକୁ ସୁହାଇବା ପରି ଏମିତି କିଛି କରିବେ ଯାହାକି ଟିକେ ନିଆରା ଥିବ, ଯାହାକି ଟିକେ ଅନ୍ୟ ଅପେକ୍ଷା ଟିକେ ଆକର୍ଷିତ ଥିବ। କହିବାକୁ ଗଲେ ସାମାଜିକ ଚଳଣିରେ ଶିଶୁଟିଏ ଜନ୍ମ ହେବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ସାମାଜିକ କାର୍ଯ୍ୟକ୍ରମର ଆବଶ୍ୟକ ପଡ଼ିଥାଏ, ସେସବୁକୁ ବ୍ୟବସ୍ଥିତ ଢଙ୍ଗରେ କରାଇ ନେବା ପାଇଁ କେବଳ ସେତିକି ନୁହଁ, ସେ ସେମିନାର କଥା ହଉ କି ୱାର୍କସପ୍ କଥା ହଉ, ଉଦ୍ଘାଟନୀ ଉତ୍ସବ କଥା ହେଉ କି ରାଜନୈତିକ ସମାବେଶ କଥା ହେଉ, ସବୁ କିଛିକୁ ସୁଚାରୁ ରୂପେ କରାଇ ନେବା ପାଇଁ ଆୟୋଜକମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ, ଚିନ୍ତା କରିବାକୁ ପଡ଼ିଥାଏ। ଆଉ ସେସବୁ କଷ୍ଟ ଆଉ ଚିନ୍ତାକୁ ଲାଘବ କରିବା ପାଇଁ ଏମିତି କିଛି ସଂସ୍ଥାମାନ ବର୍ତ୍ତମାନ ଗଢ଼ି ଉଠିଛି, ଯେଉଁମାନେ କି ଗୋଟିଏ ଫୋନ୍ କଲ୍ ପାଇଲେ ସେସବୁକୁ ଯୋଗାଡ଼ି ଦେଇଥାନ୍ତି, ଆଉ ତାକୁ ହିଁ କହନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଆଜି ଯୋଡ଼ି ହୋଇଛନ୍ତି ଇଭେଣ୍ଟ ପ୍ଲାନର ଅକ୍ଷେନ୍ଦୁ ଶେଖର ପଟ୍ଟନାୟକ। ଆଜ୍ଞା ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଯେତେବେଳେ ଆମେ ବ୍ରହ୍ମପୁର ସହର କଥା ଆଲୋଚନା କରିବା, ଗଞ୍ଜାମ ଜିଲ୍ଲା ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା କଥା ଆଲୋଚନା କରିବା, ଏଇ ଯୋଉ କନସେପ୍ଟ, ଜଣଙ୍କର କାମ କିନ୍ତୁ ମୁଣ୍ଡ ବ୍ୟଥା ଆଉ ଜଣଙ୍କର, ଏଇ ଚିନ୍ତାଟା କେମିତି ଆସିଲା? ଯେମିତି ଗୋଟେ ସହଜରେ କରେଇଦେବାକୁ ଆପଣ ଯୋଉ ସଂସ୍ଥା ଗୋଟେ ଗଠନ କରିଛନ୍ତି, ଯାହାକି ମୁଁ କହୁଥିଲି ପୂର୍ବରୁ ଯେ ଆପଣଙ୍କର ସେଇ ପିଲାର ଏକୋଇଶିଆ କଥା କୁହନ୍ତୁ, ଉତ୍ସବର ପିଲାର ବ୍ରତ କୁହନ୍ତୁ, ବାହାଘର କୁହନ୍ତୁ, ଏମିତି ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛି ଆପଣଙ୍କର ୱାର୍କସପ୍, ସେମିନାର, ରାଜନୈତିକ ସମାବେଶ, ଉଦ୍ଘାଟନୀ ଉତ୍ସବ, ଏସବୁ ଯୋଉ କରିବା ପାଇଁ ଆପଣ ଗୋଟେ ସଂସ୍ଥା ଗଠନ କଲେ, ସେଇ ଚିନ୍ତାଧାରା କେମିତି ଆସିଲା? ଯେମିତି ମୁଁ କହିଲି ଯେ କାମ ଜଣଙ୍କର, ମୁଣ୍ଡ ବ୍ୟଥା ଆଉ ଜଣଙ୍କର।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଳିଙ୍ଗ ଟିଭିକୁ ଯେ ସକାଳୁ ସକାଳୁ ମୋତେ ଡାକି ଏ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଜ୍ଞା, ମୁଁ ବ୍ରହ୍ମପୁର ସହରର ଗୋଟେ ମଧ୍ୟବିତ୍ତ ପରିବାରର ଘରୁ ଜନ୍ମ ନେଇଛି। ତ ସେଇଠି କ'ଣ ଆମ ଘର, ମୋର ଏଇ ପ୍ରଫେସନଟା କହିବାକୁ ଗଲେ ଗୋଟେ ପ୍ରକାର ଆମେ ଘରୁ ହିଁ ମୁଁ ଷ୍ଟାର୍ଟ କରିଛି କହିଲେ ଚଳେ। ଏଇଟା ଆମ ଘରେ ବହୁତ ବଡ ପରିବାର। ତ ଆମ ଭଉଣୀମାନଙ୍କର ବାହାଘର, ମୋର 4 ନମ୍ବର ଭଉଣୀଙ୍କର ବାହାଘର ଯେବେ ଫାଇନାଲ ହେଲା, ତ ସେତେବେଳେ ବାପାଙ୍କୁ ମୁଁ କହିଲି ଯେ ଏ କାର୍ଯ୍ୟ, ଏଇ ସବୁର ଆୟୋଜନ ମୁଁ କରିବି। ତ ବାପା
ସେତେବେଳେ ଆପଣ କଣ କରୁଥିଲେ, କାମ କଣ କରୁଥିଲେ?
ସେତେବେଳେ ମୁଁ ଷ୍ଟୁଡେଣ୍ଟ, 2004ର କଥା ମୁଁ କହୁଛି।
ଷ୍ଟୁଡେଣ୍ଟ ଥିଲେ ସେତେବେଳେ, ଓକେ।
ତ ବାପା ମଧ୍ୟ ମତେ ସେ ଭରସା କରି ସେ ଦାୟିତ୍ୱ ମଧ୍ୟ ଦେଇଥିଲେ। ମୁଁ ଏଇ ବ୍ରହ୍ମପୁରର local tent house, light and floral decorator ସମସ୍ତଙ୍କୁ ଡାକିକି କଥାବାର୍ତ୍ତା ହେଇକିରି ମୁଁ କାର୍ଯ୍ୟଟା କରିବା ପାଇଁ ବୋଲି ମୁଁ ଆଗେଇଥିଲି। କିନ୍ତୁ ସେଇ ବାହାଘର ଆଗ ଦିନର ରାତି କଥା ମତେ ମନେ ପଡୁଛି। ରାତି ପୁରା ଲେଟ୍ ହେଇଗଲାଣି, କିନ୍ତୁ ସେ ଟେଣ୍ଟ ହାଉସ ବାଲା କାମ ସରୁନି, ମାନେ ଅଧାର ଅଧା କାମ ବି ସରିନି। ସକାଳେ ଅତିଥି ମାନେ ଆସିବେ, ସମସ୍ତ ମାନେ ସମସ୍ତଙ୍କ ପାଇଁ ଆୟୋଜନ ହବାର ଅଛି, କିଛି କାମ ସରିନି। ତ ଏମିତି ହେଇକି ସକାଳ ବି ହେଇଗଲା, କାମ ଅଧୁରା ଅଛି। ତ ମୋର ଗୋଟେ ବନ୍ଧୁ ଯିଏକି କିଛି କିଛି ଏଇ ଲାଇନରେ ଯାହାର ଆଇଡିଆ ଭଲ ଥିଲା, ସେ ବନ୍ଧୁଙ୍କର ମୁଁ ସହଯୋଗ ନେଇକି ମୁଁ ଜଣେ ଏଇଠିର ଲୋକାଲ ଜଣେ ଭଲ ଭାଇଙ୍କୁ, ଗୋଟେ ଟେଣ୍ଟ ହାଉସ ଜଣେ ଭଲ ଭାଇଙ୍କୁ ତାଙ୍କ ସହଯୋଗ ନେଇକି ମୁଁ ସେ କାର୍ଯ୍ୟକ୍ରମଟାକୁ ଭଲସେ ମାନେ କମ୍ପ୍ଲିଟ କରିଥିଲି।
ତ ସେଇଠୁ ଆପଣଙ୍କର ମନରେ ଗୋଟେ ଆସିଥିଲା ଯେ ଏଇ ପ୍ରକାର ଯୋଉ ରାତି ଅନିଦ୍ରା ରହିବାକୁ ପଡୁଛି, ଏ ପ୍ରକାର ଚିନ୍ତା କରିବାକୁ ପଡୁଛି, ଏ ପ୍ରକାର କଷ୍ଟ ସ୍ୱୀକାର କରିବାକୁ ପଡୁଛି, ତାକୁ କେମିତି ଲାଘବ କରାଯାଇ ପାରିବ?
ହଁ, ସେଇଟା ଗୋଟେ ଜିନିଷ। ଯଦି ଆମେ ଏଇଟାକୁ ପ୍ରଫେସନ କରିବା ଆଗାମୀ ଦିନରେ, ତାହେଲେ ମେ ବି ଆମେ ଲୋକଙ୍କୁ ମଧ୍ୟ କିଛି କିଛି ମାନେ ଲୋକଙ୍କୁ ଭଲ ଜିନିଷ ଯୋଗେଇ ପାରିବା। ତା ସହିତ ଆମର ମଧ୍ୟ କିଛି ଆମର ମଧ୍ୟ ମାନେ ସବୁ କିଛି ଠିକ ହେଇପାରିବ ମାନେ ପ୍ରଫେସନରେ।
ହଁ, ତ ସେତେବେଳେ ତ ଅର୍ଥର ଆବଶ୍ୟକ ପଡିବ ନା, ନା ବିନା ଅର୍ଥରେ ଆପଣ
ନାଇଁ, ସବୁ ବ୍ୟବସାୟ ପାଇଁ ବୋଲିକି ଅର୍ଥର ଆବଶ୍ୟକ ପଡିନଥାଏ। ସବୁ ସଂସ୍ଥା ତ ସବୁବେଳେ ବଡରୁ ଷ୍ଟାର୍ଟ କରନ୍ତିନି, କେହି ବି ଛୋଟରୁ ଷ୍ଟାର୍ଟ କରନ୍ତି। ତ ଛୋଟରୁ ଯେତେବେଳେ ଷ୍ଟାର୍ଟ କରାଯାଏ, ସେଇ ଛୋଟ ଧରଣର ଧରିକି ହିଁ ଆପଣଙ୍କୁ ସବୁ ଜିନିଷ କରିବାକୁ ପଡିଥାଏ। ଇନଭେଷ୍ଟମେଣ୍ଟ ଯାହା ବି। ଆଉ ପାର୍ଟିକୁଲାରଲି ଏଇ ପ୍ରଫେସନରେ କେବେ ବି ଆମକୁ ଅର୍ଥର ଆବଶ୍ୟକତା ପଡ଼ିନଥାଏ।
ଓକେ, ତ ଏଇ ଯୋଉ ଆରମ୍ଭ କଲେ ଆପଣ, ଇଏ କ'ଣ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥିଲା କି? କ'ଣ ଆପଣଙ୍କ ନାଁ ଦେଇକି ଆରମ୍ଭ କରିଥିଲେ ସଂସ୍ଥାର ନାଁ?
ସାର୍, ଆମେ ଯେତେବେଳେ ପ୍ରଥମେ ମୁଁ ଏଇ ସଂସ୍ଥା ଷ୍ଟାର୍ଟ କଲି, ଅଫିସିଆଲି ମୁଁ ସଂସ୍ଥା ଷ୍ଟାର୍ଟ କଲି 2009ରେ। ତା ପୂର୍ବରୁ ମୁଁ ମୋର ଏଜୁକେସନ ସରିବା ପରେ ମୁଁ ଗୋଟେ ଆମର ଇନ୍ସୁରାନ୍ସ କମ୍ପାନୀରେ ମ୍ୟାନେଜର ରୂପେ କାମ କରୁଥିଲି। ସେଇ ପାରାଲାଲି ମୁଁ ଇନ୍ସୁରାନ୍ସ କମ୍ପାନୀର ମ୍ୟାନେଜର ହିସାବରେ କାମ କରୁଥିଲି। ପାରାଲାଲି ମୁଁ କିଛି କିଛି ଏଇ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁଥିଲି, ଯୋଉଟା କି ମାନେ ଅଫିସିଆଲି ମୁଁ ଇଭେଣ୍ଟ ମ୍ୟାନେଜର ହିସାବରେ ଡିକ୍ଲେୟାର କରାଯାଇନଥିଲା। କିନ୍ତୁ 2009ରୁ ମୁଁ ଏଇ ସଂସ୍ଥାଟା ଷ୍ଟାର୍ଟ କରିଥିଲି।
ଆଚ୍ଛା, କୋଉଟାରେ ଆପଣଙ୍କୁ ମାନେ ଖୁସି ଲାଗୁଥିଲା ଯେ ନାଇଁ, ମୁଁ ଯାହା କିଛି କରୁଛି ବ୍ୟକ୍ତିଗତ ପାଇଁ ଅର୍ଥ ଉପାର୍ଜନ ହୋଇଥାଇପାରେ, କିନ୍ତୁ ଅନ୍ୟପଟେ ଅନ୍ୟମାନଙ୍କୁ ଯୋଉ ସେବା ପ୍ରଦାନ କରିପାରୁଥିଲେ, ଅନ୍ୟମାନଙ୍କର ଯୋଉ ଚିନ୍ତା, ଅନ୍ୟମାନଙ୍କର ଯୋଉ କଷ୍ଟ ଟାକୁ ଲାଘବ କରାଇବାରେ ସହାୟକ ହେଉଥିଲେ, ଯେମିତି event management
ନାଇଁ, ସବୁବେଳେ ଆମକୁ ପ୍ରୋତ୍ସାହନ ଦେଇଛି ଆଜି ପର୍ଯ୍ୟନ୍ତ। ଆମ ଦେଖନ୍ତୁ, ଏ ଅର୍ଗାନାଇଜେସନ ଷ୍ଟାର୍ଟ କରିବାରେ କି ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରିବାରେ କିଛି ନା କିଛି କୋଉଠି ଦେଖିବେ ତ ଆମ ପରିବାରର ଆମର ପ୍ୟାରେଣ୍ଟସ ମାନେ, ବାପା, ମୋ ବାପା, ସିଏ ମାନେ ତାଙ୍କର ଗାଇଡଲାଇନ୍ସରେ ହିଁ ଆମେ ସବୁ ଜିନିଷ ଆଗକୁ ଆସିଛେ। କିନ୍ତୁ ସବୁବେଳେ ଆମକୁ ବହୁତ ଆଗକୁ ନେଇଛନ୍ତି ଆମର କଷ୍ଟମର ମାନେ। କଷ୍ଟମର ମାନେ ଯେବେ ଆମେ ଜଣଙ୍କର କାମ କରିଲୁ, ତାର ଯେତେବେଳେ କାମଟା ସରିଲା ପରେ ସେମାନଙ୍କର ଯୋଉ ଖୁସି, ସେମାନଙ୍କର ଯୋଉ ସାଟିସ୍ଫାକ୍ସନ, ସେ ସାଟିସ୍ଫାକ୍ସନ ହିଁ ଆମକୁ ଆଗକୁ ନେଇଛି ସବୁବେଳେ।
ଓକେ, ଯୋଉ ଯେତେବେଳେ ଗୋଟେ ପିଲାଟି ପାଠ ସାଠ ପଢିଥାଏ, କିଛି ପ୍ରଫେସନାଲ କୋର୍ସ ମଧ୍ୟ କରିଥାଏ, ସେତେବେଳେ ତା ମନରେ ପ୍ରଥମେ ଗୋଟେ ଚିନ୍ତା ଆସେ ଯେ ମୁଁ ଚାକିରି କେମିତି ପାଇବି, ଅର୍ଥ ଉପାର୍ଜନ କେମିତି ପାଇବି। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଏଇ କଥାଟା ଆମେ ଯଦି ଚିନ୍ତା କରିବା, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ବୋଲି ଆମେ ଭାବିପାରିବା କି?
ଚାକିରି, ଆପଣ ଯୋଉ ଗୋଟେ ଠିକ କଥା କହିଲେ, ଚାକିରିଟା ସବୁବେଳେ ମାନେ ସମସ୍ତେ ଲୋକ ଭାବନ୍ତି ସରକାରୀ ଚାକିରି। ସରକାର ସମସ୍ତଙ୍କୁ ଚାକିରି କେବେ ଦେଇପାରିବେନି। କେମିତି ନା କେମିତି ଦେଖିବେ ଆପଣଙ୍କ ଆମର ଏଇ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରି ଏତେ ଆଗକୁ ଯିବାରେ ସରକାରର ମଧ୍ୟ ବହୁତ ହାତ ଅଛି। ତ ଆମର ଏବେ ଦେଖନ୍ତୁ, ଆଗେ ଆମର ଯେତେବେଳେ ସଭା ସମିତି ସବୁ ହଉଥିଲା, ରାଜନୈତିକ ସମାବେଶ ସବୁ ହଉଥିଲା, ସେ ସମୟରେ ଏମିତି ନର୍ମାଲ ସାମିଆନା ଟେଣ୍ଟ ପଡିଥିବ, ଏମିତି ଛୋଟ ଗୋଟେ ମାଇକ୍ ସିଷ୍ଟମ ଲାଗିଥିବ, ଯୋଉଟା କି ମାନେ ପ୍ରପର ସାଉଣ୍ଡ ବି ଆସୁନଥିବ। ଏଇ ସବୁ ଜିନିଷରେ ଆଗେ ସବୁ ଆରେଞ୍ଜମେଣ୍ଟ ହଉଥିଲା। ଏବେ ଯେତେବେଳେ ଏବେ ସବୁ
ମାନେ ଏପରି ତ ଏବେ ତ ମୋ ମନେ ଅଛି, ଗାଁ ଗହଳିରେ ବି ଆପଣଙ୍କର ନଡିଆ ବାହୁଙ୍ଗାରେ ଛାମୁଣ୍ଡା ମଧ୍ୟ ପଡୁଥିଲା।
ହଁ, ଆଗେ ସବୁ ଏବେ ଆପଣଙ୍କର ସରକାର ହୁଅନ୍ତୁ, ସରକାର ମଧ୍ୟ ଦୁଇ ପାଦକୁ ଆଗକୁ ଆସି ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ଗୋଟେ ନୂଆ ରୂପ ଦେବା ପାଇଁ ବୋଲିକି ସେମାନେ
ତ ଏବେ ସେ ପୁରା କନସେପ୍ଟ ପୁରା ବଦଳି ଯାଇଛି। ଟିକେ ବ୍ୟବସ୍ଥିତ ଢଙ୍ଗରେ ଟିକେ ଆକର୍ଷଣୀୟ କରିବା ପାଇଁ ମଧ୍ୟ
ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ମାନଙ୍କୁ ସେମାନେ ଦଉଛନ୍ତି।
ଦାୟିତ୍ୱ ଦଉଛନ୍ତି। ଆଚ୍ଛା, ଆପଣଙ୍କର ଯେତେବେଳେ ପ୍ରଥମ କାମ ଯେତେବେଳେ କରିଥିଲେ, କୋଉ କାମଟା କରିଥିଲେ? କାରଣ ସବୁ କ୍ଷେତ୍ରରେ ଆମେ ଦେଖୁଛେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ପିଲାର ଏକୋଇଶିଆ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏଇ ଯୋଉ ସଂସ୍ଥା ଗୁଡ଼ିକ ଆଗେଇ ଆସୁଛନ୍ତି ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ।
ମୁଁ ତ ପ୍ରଥମେ ମୋର ପ୍ରଥମ କଷ୍ଟମର, ମୁଁ ଯେମିତି ଆପଣଙ୍କୁ କହିଲି, ମୋ ପ୍ରଥମ କଷ୍ଟମର ହଉଛନ୍ତି ବାବା, ମୋ ବାପା। ତାପରେ ଆମେ ଯେହେତୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର୍ଥ ଆମେ ପାର୍ଟିକୁଲାରଲି ଆମେ ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ଅଛେ, ଏଇଠି ଇଭେଣ୍ଟ ମ୍ୟାନେଜମେଣ୍ଟ କନସେପ୍ଟଟା ଲୋକଙ୍କୁ ବୁଝେଇବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା।
ଆଚ୍ଛା ଆଚ୍ଛା
ମାନେ ଇଭେନ୍ if ଘରେ ବନ୍ଧୁବାନ୍ଧବ ମାନେ ଆସିଥିବେ, ବନ୍ଧୁବାନ୍ଧବ ମାନେ ପଚାରିବେ ଯେ ସାନ ପୁଅ କଣ କରୁଛି, ତ ବାବା ମତେ ହିଁ ଡାକିବେ। ବାବା ଡାକି କହିବେ, ପଚାରିବେ, ତୁ କଣ କରୁଛୁ, ତୁ କହ।
ବୁଝେଇ ଦେ ଟିକେ।
କାହିଁକିନା ଏଇ ଇଭେଣ୍ଟ ମାନେ ଏମିତି 2-3 ବର୍ଷ 4 ବର୍ଷ ଗଲା ପରେ ଲୋକମାନେ ଇଭେଣ୍ଟ ମ୍ୟାନେଜମେଣ୍ଟଟାକୁ ଆକ୍ସେପ୍ଟ କଲେ। ଆଉ ବହୁତ କଷ୍ଟ ହେଇଥିଲା ସେଇ ଟାଇମରେ, କିନ୍ତୁ ସବୁ ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ସପୋର୍ଟ, ଲୋକ ଯଦି ଆପଣଙ୍କୁ ସପୋର୍ଟ ନ କରୁଛନ୍ତି ଏଇ ସବୁ ଜିନିଷରେ, ଆପଣ ଆଗକୁ ଯିବାଟା ବହୁତ କଷ୍ଟ।
ଆଚ୍ଛା, କେବେ କି ସେମିତି କିଛି ଗୋଟେ ଚ୍ୟାଲେଞ୍ଜ ଆସିଛି କି, ଯେତେବେଳେ ସପୋଜ ଗୋଟେ ପାର୍ଟି ଆସିଛନ୍ତି, ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି ଯେ ଆମକୁ ଏଇ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ଆପଣ ଦେଖୁଛନ୍ତି ମାର୍କେଟରେ ତାହା ଆଭେଲେବୁଲ ନାହିଁ। ମାର୍କେଟ ଅର୍ଥ ହେଲା ଆମର ବ୍ରହ୍ମପୁର ସହର କହିପାରିବା କି ଭୁବନେଶ୍ୱର କଥା କହିପାରିବା, ଏଇ ପରିଧି ଭିତରେ ତାହା ଆଭେଲେବୁଲ ନାହିଁ, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ, କମିଟମେଣ୍ଟ ମଧ୍ୟ ଆପଣ କରିଛନ୍ତି।
ନାଇଁ, ସେଇ ସମୟରେ ୱାନ୍ସ ଆମେ ଯେତେବେଳେ ଗୋଟେ କାମ ଦାୟିତ୍ୱ ନଉ, ସେତେବେଳେ ସେ କାମଟା ଆମର ହେଇଯାଏ, ସେ କଷ୍ଟମର ନାହିଁ। ଆମେ ଏମିତି ନାହିଁ ଯେ ଆମେ କିଛି ବି କରିଦେଇକି ସେ କଷ୍ଟମରକୁ ସାଟିସ୍ଫାଇ କରିଦେବା କିଛି ବି ସେ, କାହିଁକିନା କଷ୍ଟମର ସବୁ କିଛି ଜାଣନ୍ତିନି। ଆମେ ପ୍ରତିଦିନ ଏଇ କାମ କରୁଛୁ।
ମାନେ ଆପଣ ଚାହାନ୍ତି ଯେ the best ଦବା ପାଇଁ।
ୟେସ୍, ଆମର ସବୁବେଳେ ଆମର ପୁରୁଣା କାମଟା ହିଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ତାଠୁ ବେଟର କେମିତି କରିବା ଆମେ।
ତ ଏଇ ସବୁ ଦିଗରେ ଆପଣଙ୍କ ଯେମିତି ଆମେ ଦେଖୁଛେ ଯେ ବିରାଟ ବିରାଟ ଯୋଉ ରାଜନୈତିକ ସମାବେଶ ଗୁଡ଼ିକ ମଧ୍ୟ ହୁଏ, ସେତେବେଳେ ଅନେକ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ସେସବୁ ହୋଇଥାଏ। ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆପଣମାନେ ସବୁ ଆପ୍ଲାଏ କରୁଛନ୍ତି। ତ ଏଇ ସବୁ ଗୁଡ଼ାକ କେମିତି କୋଅର୍ଡିନେଟ୍ କରୁଛନ୍ତି?
ଆମେ ସାର୍, ଆମେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ, ଯେପରିକି ମୁଁ କହିଲି, ଆମେ ବାହାଘରରୁ ୱେଡିଂ ଇଭେଣ୍ଟସରୁ ଆମେ ଷ୍ଟାର୍ଟ କରିଥିଲୁ। ୱେଡିଂ ଇଭେଣ୍ଟସରୁ ଆମେ ଧୀରେ ଧୀରେ ଏବେ ୱେଡିଂ ଇଭେଣ୍ଟର କନସେପ୍ଟ ମଧ୍ୟ ଚେଞ୍ଜ ହେଇଗଲାଣି। ସେଇଟା ଏବେ ଡେଷ୍ଟିନେସନ ୱେଡିଂରେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଡେଷ୍ଟିନେସନ ୱେଡିଂ ମିନ୍ସ ଏବେ ସପୋଜ ଝିଅ ବ୍ରାଇଡ୍ ସାଇଡରୁ ଅଛନ୍ତି ଦିଲ୍ଲୀରୁ, ଗ୍ରୁମ୍ ସାଇଡରୁ ଅଛନ୍ତି କୋଲକାତାରୁ, ସେମାନେ ଦୁଇ ଜଣ, ମାନେ ଦୁଇ ବ୍ରାଇଡ୍ ସାଇଡର କିଛି ଫ୍ୟାମିଲି ମେମ୍ବର୍ସ, ଗ୍ରୁମ୍ ସାଇଡର କିଛି ଫ୍ୟାମିଲି ମେମ୍ବର୍ସ ଗୋଟେ ଜାଗାକୁ ଆସିବେ। ସେମାନେ 2 ଦିନ ଗୋଟେ ଜାଗାରେ ଆମର ସେମାନେ କମ୍ପ୍ଲିଟ ଦାୟିତ୍ୱ ଆମର ରହିବ। ସେଇ 2 ଦିନର ପୁରା ପ୍ରୋଗ୍ରାମ ସେଡ୍ୟୁଲିଂ ଆମେ କରିବୁ।
ତାଙ୍କର ପୁରା ମୁଭମେଣ୍ଟ ଆରମ୍ଭ କରି ଖାଇବା ପିଇବା, ରହିବା ସବୁ ଜାଗା ଆପଣ ବୁଝନ୍ତି।
Everything, ସବୁ ଜିନିଷ।
ଆଚ୍ଛା, ସେମିତି ଥରେ ଆଗରୁ ଥରେ ମୋର ମନେ ପଡୁଛି, ଥରେ ଆଲୋଚନା କଲା ବେଳେ ଏମିତି ଗୋଟେ କଥା ଛଳରେ ଆପଣ କହିଥିଲେ ଯେ କୋଉ ଗୋଟେ ନିର୍ଦ୍ଦିଷ୍ଟ ଗାଡି ଗୋଟେ ଜଣେ ମାଗିଥିଲା, ଚାରିଟା ଗାଡି ଏକା ସାଙ୍ଗରେ ମାଗିଥିଲା, ଯୋଉଟା କି ଆଭେଲେବୁଲ ନଥିଲା, ଓଡ଼ିଶାରେ ଆଭେଲେବୁଲ ନଥିଲା, ମାନେ ଭଡାରେ ଆଭେଲେବୁଲ ନଥିଲା।
ତ ଆମେ ଶୁଣନ୍ତୁ, ସେଇ ଏଇଟାର ଇଭେଣ୍ଟ ମ୍ୟାନେଜମେଣ୍ଟର ଏମିତି ନାହିଁ, ଆର ସ୍କୋପ ବହୁତ ଅଧିକ ଅଛି। ତ ଆମର ଯୋଉଠି ଯାହାର ଯୋଉ ଜିନିଷ ଆଭେଲେବିଲିଟି ଅଛି, ଆମେ ସେଇଠୁ ଆଣିକି ଏସବୁ ଜିନିଷ କରିବାକୁ
ବାହାର ରାଜ୍ୟରୁ ବି ଆପଣଙ୍କୁ ଆଣିବାକୁ ପଡେ, ଯେମିତି ଫୁଲ ଆଣୁଛନ୍ତି।
ହଁ, ଫ୍ଲାୱାର, ଏବେ ଫ୍ଲୋରାଲ ଆମର ଏଇଠୁ ମାନେ ଓଡ଼ିଶାରେ ବି ବହୁତ ଫ୍ଲୋରାଲ ପ୍ରଡକ୍ସନ ୟୁନିଟ୍ ଅଛି। କିନ୍ତୁ ଆପଣଙ୍କର ଦେଖିବେ ଆପଣ ଭଲ ଭଲ ଫୁଲ ଯେତେବେଳେ ଆମକୁ ଆଣିବାକୁ ପଡେ, ସେତେବେଳେ ଆମେ ବାଙ୍ଗାଲୋରକୁ ଡିପେଣ୍ଡ ହଉ ଅର୍କିଡ ସବୁ ଆଣିବା ପାଇଁ। ଯେତେବେଳେ ଆଉ ଟିକେ ବେଟର ଫ୍ଲାୱାର୍ସ ରିକ୍ୱାରମେଣ୍ଟ ହୁଏ, ଆମେ ଥାଇଲାଣ୍ଡକୁ ଡିପେଣ୍ଡ ହଉ। ତ ଆମେ ମାନେ ସବୁ ଜାଗାର ଜିନିଷ ଆଣିକି କରିବାକୁ ପଡୁଛି।
ମାନେ ସେଇଟା ବି ଗୋଟେ ବଡ ମାନେ ଚ୍ୟାଲେଞ୍ଜ ରହିଥାଏ ଆପଣଙ୍କ ପାଇଁ।
ହଁ, ସବୁବେଳେ ସବୁବେଳେ। ଏଇ ଦେଖନ୍ତୁ, କିଛି ସମୟରେ କଣ ହୁଏ, ଆମେ ଏତେ ଦିନର ଏକ୍ସପିରିଏନ୍ସ ପରେ ମଧ୍ୟ କଣ କିଛି ଆଜି ସପୋଜ ହେଲା ଗୋଟେ ଜାଗାରେ ଟ୍ରେନ ବନ୍ଦ ହେଇଗଲା, ତ ସକାଳେ ଆସିକି ଫୁଲ ପହଞ୍ଚିନି, ସକାଳେ ଆସି ତାଙ୍କର ୱେଡିଂ ଅଛି। ତ ସେମିତି ବହୁତ ଗୁଡେ ଚ୍ୟାଲେଞ୍ଜକୁ ଫେସ୍ କରିକି ସବୁ ଜିନିଷ କରିବା ପାଇଁ।
ତ ଆକୁ ଆଉ ଟିକେ କଲରଫୁଲ କରିବା ପାଇଁ ବଳେ ମଧ୍ୟ ଆମେ ଦେଖିଛେ ଯେ ମୁମ୍ବାଇରୁ ମଧ୍ୟ ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ଆପଣ ଆଣନ୍ତି, ଆଉ ସେମାନଙ୍କୁ ମଧ୍ୟ ସେଇ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ କରିଥାନ୍ତି ଲୋକଙ୍କର ଚାହିଦା ପ୍ରକାରେ। ତ ସେମିତି କିଛି ତିକ୍ତ ଅନୁଭୂତି ଅଛି କି ଆପଣଙ୍କର?
ହଁ, ଆମେ ଏବେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ବୋଲିକି ଲୋକଙ୍କ ପାଖରେ ସବୁ ଜିନିଷ ଅଛି। ଲୋକ ଯେତେବେଳେ ତାଙ୍କର ଝିଅ କି ପୁଅ ଜନ୍ମ ହୁଏ, ସେବେଠୁ ସେମାନେ ପ୍ଲାନ୍ କରନ୍ତି, ଆମେ ୟା ପାଇଁ କଣ କଣ କରିବା। ସେବେଠୁ ନିଜ ପକେଟରୁ କିଛି ପଇସା କାଟିକି ରଖିଥାନ୍ତି, ମୋ ଝିଅ ବାହାଘରରେ କି ମୋ ପୁଅ ବାହାଘରରେ ମୁଁ କରିବି ବୋଲି। କିନ୍ତୁ ସେମାନଙ୍କୁ ଆମେ ସବୁ ଜିନିଷ ଆଇଡିଆ ଦେବାକୁ ପଡେ ଯେ ଆପଣ ଏଇ ଜିନିଷରେ ମଧ୍ୟ କିଛି ଖର୍ଚ୍ଚ କରିପାରିବେ। ଆମେ କିଛି ଗୋଟେ
ନାଇଁ, ଆଉ ଗୋଟେ ଜିନିଷଟା ଟିକେ ମୁଁ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ପୂର୍ବରୁ ଯୋଉ ପ୍ରକାର ଆୟୋଜନ ହଉଥିଲା, ମାନେ ବ୍ୟକ୍ତିଗତ ଭାବେ ଯିଏ ଯେମିତି ଚାହୁଁଥିଲା, ଟେଣ୍ଟ ହାଉସକୁ ବାଜା ବାଲାକୁ, ସେମାନେ ସବୁ ନିଜେ ଅର୍ଗାନାଇଜ କରିକି ସେ ସବୁ କରୁଥିଲେ। ସେତେବେଳେ ଯୋଉ ବଜେଟ ରହୁଥିଲା, ଏବେ ଟିକେ ଅଧିକା ରହୁନି କି ଆପଣମାନଙ୍କ ମାଧ୍ୟମରେ କଲେ?
ନାଇଁ, ଏଇଟା ଆମେ ବଜେଟ ସବୁବେଳେ, ବଜେଟ ଖାଲି ଆମେ ଯଦି ଟଙ୍କା ହିସାବରେ ଦେଖିବା ତ ବଜେଟ ନିହାତି ଅଧିକ ରହିବ। କାହିଁକିନା ଯେତେବେଳେ ଲୋକ ନିଜେ କରିବେ, ସେମାନେ ସବୁବେଳେ ଦୁଇ ତିନିଟା ଚାରିଟା ଆଇଟମକୁ ଧରି ହିଁ ସୀମିତ ରହିକି କାମଟା କରିବେ। ଯେତେବେଳେ ଆମେ ସେ ଜିନିଷ ଦାୟିତ୍ୱ ନେବୁ, ଗୋଟେ ଇଭେଣ୍ଟ ପ୍ଲାନର ଯେତେବେଳେ ଦାୟିତ୍ୱ ନେବ, ତାହେଲେ ସେତେବେଳେ ଆମର ଚେକଲିଷ୍ଟ ଟିକେ ବଡ ହେଇଯାଏ। ଆମେ ଲୋକଙ୍କୁ କିଛି ଆଇଡିଆ ଦେବୁ, କିଛି ନୂଆ ଇନପୁଟ ଦେବୁ, ଏଇସବୁ ଜିନିଷରେ ଅଟୋମେଟିକାଲି ତାର ଯାହା କଷ୍ଟିଂ ଆସେ। କିନ୍ତୁ ଆପଣ ଲୋକମାନେ ଯେତେବେଳେ ଭାବନ୍ତି ଗୋଟେ ଇଭେଣ୍ଟ ପ୍ଲାନରକୁ ଦେଲେ ବଜେଟଟା ଟିକେ ଅଧିକ ହେଇଯାଏ ଆଉ ଆମର ଯେତେବେଳେ ନିଜେ କରୁ ଟିକେ କମ ହେଇଯାଏ, ନାଇଁ, ସେ ସବୁ ଭୁଲ ଧାରଣା। ସବୁବେଳେ ସବୁବେଳେ ଆପଣ ଯୋଉ ରେଟ୍, ଯୋଉ ଖର୍ଚ୍ଚ ଆପଣଙ୍କ ସେଇଥିରେ ହବ, ଏଇଥିରେ ସେଇ ଖର୍ଚ୍ଚ ହବ। କିନ୍ତୁ ଆମେ ମାନେ କୋଉଠୁ, ଆମେ ମାନେ ଯେତେବେଳେ ଆମେ ଭେଣ୍ଡର୍ସ ମାନଙ୍କୁ ୟୁଟିଲାଇଜ କରୁଛୁ, ସେଇ ଭେଣ୍ଡର୍ସ ମାନଙ୍କୁ ଯୋଉ ଭେଣ୍ଡରକୁ ଆମେ ଗୋଟିଏ କାମ ଆପଣ ଜୀବନରେ ଗୋଟିଏ ବାହାଘର ଦେବେ, ଆମେ ସେଇ ଭେଣ୍ଡର୍ସ ମାନଙ୍କୁ ବାରମ୍ବାର ଯେହେତୁ କାମ ଦଉଛୁ, ତ ସେଇ ଭେଣ୍ଡର୍ସ ହିଁ ଡିସକାଉଣ୍ଟ ସେଇ ସେ କଷ୍ଟ ଆମେ ତାକୁ କଷ୍ଟ କମେଇକି ଟିକେ ପେମେଣ୍ଟ କରିକି ଆମେ ସେଥିରୁ ଆମ ସଂସ୍ଥା ଚାଲେ।
Cost ଟା ଟିକେ କମିଯାଏ ଆପଣଙ୍କର। ତ ଏଇ ସବୁ ଆୟୋଜନ ଭିତରେ କୋଉଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ମାନେ ସାଟିସ୍ଫାକ୍ସନ ଦେଇଛି ଯେ ନାଇଁ, ବହୁତ ବଢିଆ କାମଟି ଗୋଟେ ମୁଁ କଲି?
ଧୀରେ ଧୀରେ ତ ଆମେ ସବୁ ମାନେ କର୍ପୋରେଟ ଇଭେଣ୍ଟସ ଆଉ ଆମର ସରକାରର ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କର ସବୁ କାମରେ ଆମେ ଧୀରେ ଧୀରେ ଇନଭଲଭ ହେଲୁ। ତ ଗୋଟେ ଦିନ ସେତେବେଳର ଜିଲ୍ଲାପାଳ ଥିଲେ ଏଇଠିର ଗଞ୍ଜାମରେ, ସିଏ ମତେ ଫୋନ କରିଥିଲେ ଯେ ଅକ୍ଷୟ ବାବୁ, ଗୋଟେ ଗୁରୁ ଦାୟିତ୍ୱ ଆସିଛି ଯେ ଆମର ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ଗୋଟେ ଷ୍ଟେଟର ଗୋଟେ ଇଭେଣ୍ଟ ହବ, ଗଞ୍ଜାମ ଜିଲ୍ଲାକୁ ରତନ ଟାଟା ଆଉ ଆମର ୱାର୍ଲଡର ସବୁଠୁ ବଡ ଆର୍କିଟେକ୍ଟ ନର୍ମନ ଫୋଷ୍ଟର ଦୁଇ ଜଣ ଆସିବେ, ଆମକୁ ସେଇ ଇଭେଣ୍ଟଟା ଆପଣଙ୍କୁ ଦାୟିତ୍ୱ ଦିଆଯିବ, ସମସ୍ତେ ଆପଣ ସୁଚାରୁ ରୂପେ କରିପାରିବେ କି? ତ ସେଇଟା ଯେହେତୁ ଆମେ ସେତେବେଳେ ଏତେ ବଡ ଇଭେଣ୍ଟ ଆମେ କରିନଥିଲୁ କେବେ, ଆଉ ସେଟା ବହୁତ ବଡ ମାନେ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଜିଲ୍ଲା ପାଇଁ, ଜିଲ୍ଲାର ଇଜ୍ଜତ, ଷ୍ଟେଟର ଇଜ୍ଜତ।
ଆମର ମାନେ ସବୁ ଜିନିଷରେ ସମସ୍ତଙ୍କର ମାନେ
ମାଟିର ଗୋଟେ ସମ୍ମାନ ନଥିଲା।
ମାଟିର ସମ୍ମାନ ଥିଲା। ରତନ ଟାଟା ଆସିବେ ଜିଲ୍ଲା, ଗଞ୍ଜାମ ଜିଲ୍ଲାକୁ, ସିଏ ତାଙ୍କର ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରୁ। ଗୋଟେ ପ୍ରୋତ୍ସାହନ ବି ଗୋଟେ ଇଣ୍ଟରେଷ୍ଟ ମାନେ
ମାନେ ଉତ୍କଣ୍ଠା ବି ଗୋଟେ ପଟେ ଥିଲା, ଆଉ ଗୋଟେ ପଟେ ଭୟ ମଧ୍ୟ ଲାଗୁଥିବ।
ଭୟ ବି, ବହୁତ ଭୟ, ମାନେ ବହୁତ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଭଗବାନଙ୍କ କୃପାରୁ ଆଉ ମୋର ଟିମ୍ ମେମ୍ବର, ସବୁଠୁ ବଡ ଜିନିଷ ହଉଛି ଆମର ଟିମ୍। ଏଇ କାମରେ ଆପଣଙ୍କୁ ଯଦି ପ୍ରପର ଟିମ୍ ଯଦି ମିଳିଛନ୍ତି, ଆପଣ ସବୁ କାମ ପରଫେକ୍ଟଲି କରିପାରିବେ। ଟିମ୍ ମାନେ team should be professional.
ମାନେ କମିଟମେଣ୍ଟ ପ୍ରକୃତରେ କଣ, ତାର ଅର୍ଥ ଜଣକୁ ବୁଝିବାକୁ ପଡିବ, ତାହେଲେ ଯାଇ ଜଣେ ସୁଚାରୁ ରୂପେ କରିଦେଇ ପାରିବ।
ଆଉ ସେଇ କାର୍ଯ୍ୟଟାକୁ ଆମେ ବହୁତ ଭଲସେ ଆମେ ଅର୍ଗାନାଇଜ ବି କରିଥିଲୁ ଆଉ ଆମକୁ ସେ ତା ପାଇଁ ବହୁତ ପ୍ରଶଂସା ମଧ୍ୟ ଚାରିଆଡୁ ମିଳିଥିଲା।
ତ ତାପରେ ବୋଧେ ଆପଣଙ୍କର ସ୍କୋପଟା ଟିକେ ଆଉ ଟିକେ ପରିବ୍ୟାପ୍ତ ହୋଇଯାଇଥିବ, ଆଉ ଟିକେ ଅଧିକା।
ଆଉ ବର୍ତ୍ତମାନ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ସାର୍, ଆମେ ସେତେବେଳେ ଆମେ ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଆମର ଓଡ଼ିଶା ଭିତରେ ସୀମିତ ଥିଲୁ। ବର୍ତ୍ତମାନ ଆମେ ସାରା ଓଡ଼ିଶାର ପ୍ରତ୍ୟେକ କୋଣରେ ଆମେ କାମ କରୁଛୁ। ଆଉ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ୱାଇଜାଗରେ କାମ କରୁଛୁ, ୱେଷ୍ଟ ବେଙ୍ଗଲର କୋଲକାତାରେ କାମ କରୁଛୁ, ଆମେ ଛତିଶଗଡ଼, ମଧ୍ୟପ୍ରଦେଶରେ ବି କାମ କରୁଛୁ। ଆମେ ଧୀରେ ଧୀରେ ଆମେ
ବାହାର ରାଜ୍ୟକୁ ପଳେଇଲେ। ଆଚ୍ଛା, ବାହାର ରାଜ୍ୟକୁ ଗଲେ ସେଟା ତ ଅଲଗା ଗୋଟେ ବଜେଟ ରହୁଥିବ, ତାର ଟିକେ ସ୍ୱାଦ ବି ଟିକେ ଅଲଗା ଥିବ। କିନ୍ତୁ ଓଡ଼ିଶା ଭିତରେ କଲା ସମୟରେ ଆପଣଙ୍କର ସେଇ ସରକାରୀ କାର୍ଯ୍ୟକ୍ରମ ହଉ କିମ୍ବା ବେସରକାରୀ କାର୍ଯ୍ୟକ୍ରମ ହଉ, ସେମିତି କିଛି ଟିକେ ତିକ୍ତ ଅନୁଭୂତି ହେଇଛି କି ଯେ ଆପଣଙ୍କର କାର୍ଯ୍ୟକ୍ରମ ଯେମିତି ଫୁଲ କଥାଟା କହୁଥିଲେ, ଗାଡି ଅଟକି ଗଲେ ପ୍ରୋବ୍ଲେମ ହୁଏ, ସେମିତି କିଛି ଗୋଟେ ହେଇଛି?
ଏଇଥିରେ ଆମେ ଦେଖନ୍ତୁ, ଏଇଥିରେ ଆମେ ମୁଁ ଗୋଟେ ଜିନିଷ କହିବି। ଆମେ ଯାଇଥିଲୁ ଗୋଟେ ଥର କୋରାପୁଟ। ଆମକୁ ଦାୟିତ୍ୱ ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ, କୋରାପୁଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଆଉ ସ୍ପୋର୍ଟସ ଆଣ୍ଡ ୟୁଥ୍ ଆଫେୟାର୍ସର ଗୋଟେ କାର୍ଯ୍ୟକ୍ରମ ଥିଲା, ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଯୁବ ପିଢିକୁ ମାନେ ନିଜର ଉଦ୍ବୋଧନ ଦେବେ। ସେଇଥିରେ ଯେହେତୁ ସେଇଟା ଗୋଟେ ଯୁବପିଢିର କାର୍ଯ୍ୟକ୍ରମ ଥିଲା, ଆମକୁ କହିଥିଲେ ଯେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆମେ ବମ୍ବେରୁ ମଧ୍ୟ, ମୁମ୍ବାଇରୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରି ଆମେ ସୋନୁ ନିଗମକୁ ଡାକିଥିଲୁ। ହଠାତ୍ ପ୍ରୋଗ୍ରାମର ଆଗ ଦିନ ରାତିରେ ସୋନୁ ନିଗମଙ୍କର ୱାଇଫ ଫୋନ କଲେ ଯେ "Sonu can't perform tomorrow show", କାହିଁକିନା ସୋନୁ ମାନେ ଫୁଡ ପଏଜନ ହେଇ ସୋନୁ ନିଗମର ସିରିୟସ ହେଇଛନ୍ତି, ହସ୍ପିଟାଲ ଅଛନ୍ତି। ଆଉ କିଛି ଫଟୋଜ ମଧ୍ୟ ପଠେଇଲେ ସୋନୁ ନିଗମର ହସ୍ପିଟାଲାଇଜେସନର। ତ ଆମକୁ କିନ୍ତୁ ଆମେ ଯେତେବେଳେ ଆମର ଯୋଉମାନେ ଅଥରିଟିରେ ଥିଲେ, ଦାୟିତ୍ୱରେ ଥିଲେ, ଯୋଉ ଅଫିସର ମାନେ ହଁ, କମିଟମେଣ୍ଟ କରିଛୁ।
ତାଙ୍କୁ commitment କରିସାରିଛନ୍ତି।
ଆଉ ପବ୍ଲିକକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ସହିତ ସୋନୁ ନିଗମ ପରଫର୍ମ କରିବେ ବୋଲି ପବ୍ଲିକରେ ମଧ୍ୟ ଲୋକଙ୍କର ଉତ୍କଣ୍ଠା ପୁରା ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ସୋନୁ ନିଗମ ମଧ୍ୟ ଏଇଠି ଆସି ପରଫର୍ମ କରିବେ। ତ ଲୋକଙ୍କୁ ତ ମତେ ସେମିତି ମାନେ ନିର୍ଦ୍ଦେଶ ଆସିଲା ଯେ ସୋନୁ ନିଗମ କେମିତି ବି ତମକୁ ଆଣିବାକୁ ପଡିବ, କାହିଁକିନା ସିଏ ପରଫର୍ମ କରିବାକୁ ପଡିବ କେମିତି ନା ଲୋକ ଚାହୁଁଛନ୍ତି ତାଙ୍କୁ। ତ ଆମେ ବହୁତ ବହୁତ ପ୍ରକାର ମାନେ ଇଏ କରିକି ମାନେ ଶେଷରେ ତାଙ୍କୁ ମୋଟିଭେଟ କରିବାକୁ ଇଏ ମାନେ ସକ୍ସେସ ହେଲୁ ଯେ ସୋନୁ ନିଗମ ଆସିବେ, କିନ୍ତୁ ସୋନୁ ନିଗମ ପରଫର୍ମ କରିବେନି ଡାଇସରେ, ସେ ଅନ୍ୟ ଲୋକମାନେ ପରଫର୍ମ କରିବେ। ସୋନୁ ନିଗମ ଯାଇକି ନିଜର ପ୍ରୋବ୍ଲେମଟା କହିବେ, ଦେହ ଖରାପ ଅଛି, ଏମିତି ଅଛି। କିନ୍ତୁ ଯେତେବେଳେ କ୍ରାଉଡ ଦେଖିଲେ, ଆମର ମାନେ ଓଡ଼ିଶାର ତ ମାନେ କଳା ପ୍ରେମୀ ବହୁତ ଅଛନ୍ତି, କ୍ରାଉଡ ଯେତେବେଳେ ଦେଖିଲେ
ମାନେ ଆର୍ଟିଷ୍ଟ ଜଣେ ତାହା ହିଁ ଚାହିଁଥାଏ ଯେ ଦର୍ଶକଙ୍କର କରତାଳି, ଦର୍ଶକଙ୍କର ଉତ୍ସାହ ଚାହିଁଥାଏ, ଅଟୋମେଟିକ ବାହାରି ପଡେ ତାଙ୍କର
ସେ କଣ୍ଟିନ୍ୟୁ 1.5 ଘଣ୍ଟା ପରଫର୍ମ ବି କଲେ। ସେଇ ତାଙ୍କର ଅସୁସ୍ଥତା ମଧ୍ୟରେ ମଧ୍ୟ ସେ କଣ୍ଟିନ୍ୟୁ 1.5 ଘଣ୍ଟା ପରଫର୍ମ କଲେ ଆଉ ସେଇ ପ୍ରୋଗ୍ରାମଟି ଭଲସେ ମଧ୍ୟ।
ସ୍ପୋର୍ଟସ କାର୍ଯ୍ୟକ୍ରମ ବି କିଛି କରନ୍ତି କି ଆପଣ?
ହଁ, ଆମେ last All India Forest Sports Meet, ଯୋଉଟା ଗୋଟେ ନ୍ୟାସନାଲ ଲେଭେଲର ଇଭେଣ୍ଟ, ଆମେ ଅର୍ଗାନାଇଜ କରିଥିଲୁ କଳିଙ୍ଗ ଷ୍ଟାଡିୟମରେ, ଯୋଉଠିକି ପାଖାପାଖି ଆମର 30ଟା ଜିଲ୍ଲା, 30ଟା ରାଜ୍ୟର ଲୋକ ଆସିକି।
30ଟା ମାନେ ପୁରା ଅଲ୍ ଇଣ୍ଡିଆ?
ଅଲ୍ ଇଣ୍ଡିଆ। ତ ସବୁ ରାଜ୍ୟର ପାର୍ଟିସିପେଣ୍ଟସ ମାନେ ଆସିକି ପାର୍ଟିସିପେଟ କରିଥିଲେ। That was a great event.
ତ ନିଶ୍ଚିତ ଆମେ କହିପାରିବା ଯେ ମାନେ ସବୁ ଦିଗରୁ ଆପଣ ଅନୁଭୂତି ସାଉଁଟିଛନ୍ତି। ତ ବର୍ତ୍ତମାନ ଆପଣ ତ ଗୋଟେ ସ୍ତରରେ ପହଞ୍ଚି ସାରିଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ମଧ୍ୟ ହେଇପାରିବେ। ଆମେ କହିପାରିବା କି ଯେ ଯୋଉ ପିଲାମାନେ ବର୍ତ୍ତମାନ ପାଠ ସାଠ ପଢିଛନ୍ତି, କର୍ମସଂସ୍ଥାନର ଅନ୍ୱେଷଣରେ ଅଛନ୍ତି, ସେମାନେ ଏହାକୁ ଗୋଟେ ପେସା ରୂପେ ଗ୍ରହଣ କରିପାରିବେ କି?
ହଁ, ନିହାତି କରିପାରିବେ। ଏଇଟା ବି ଖାଲି ଇଭେଣ୍ଟ ମ୍ୟାନେଜମେଣ୍ଟ ନାହିଁ। ଚାକିରିକୁ ମୁଁ ସମସ୍ତଙ୍କୁ କହିବି ଯେ ଚାକିରିକୁ ଆମେ ଯଦି ଖାଲି ଚାକିରିକୁ ଅନେଇବା, ତାହେଲେ କିଛି ହବନି। ଆପଣ ମଧ୍ୟ ନିଜେ ଗୋଟେ ଏମିତି ସଂସ୍ଥା କରନ୍ତୁ, ସବୁ ସରକାର ବି ଆପଣଙ୍କୁ ସହଯୋଗ କରିବ, ଲୋକମାନେ ବି ଆପଣଙ୍କୁ ସହଯୋଗ କରିବେ।
ଅନ୍ୟମାନଙ୍କୁ ମଧ୍ୟ ଆପଣ କର୍ମସଂସ୍ଥାନ ଦେଇପାରିବେ।
ଆଉ ଆପଣଙ୍କ ତଳେ ଆପଣ ଯେମିତି କିଛି ଆପଣଙ୍କ ସଂସ୍ଥାରେ ଆପଣଙ୍କ ସହିତ କିଛି ପ୍ରତ୍ୟକ୍ଷ ପରୋକ୍ଷ ଭାବେ କିଛି ପରିବାର ମଧ୍ୟ ଯେମିତି ବଞ୍ଚିବେ ଆପଣ।
ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆଉ କିଛି ବି ଯୋଡ଼ି ହେଇପାରିବେ। କର୍ମ ଉପାର୍ଜନ ମଧ୍ୟ କରିପାରିବେ। ଓକେ, ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ବହୁତ ବିଷୟରେ ଆମେ ଜାଣିଲୁ, ବିଶେଷ କରି ପ୍ରକୃତରେ ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ, ଯେମିତିକି ଆପଣମାନେ ଅନେକ ଲୋକଙ୍କର ଶ୍ରମଟାକୁ ଲାଘବ କରିପାରୁଛନ୍ତି, ଚିନ୍ତାଟାକୁ ଦୂରେଇ ଦେଇପାରୁଛନ୍ତି। ବହୁତ ଭଲ ଲାଗିଲା। ଆମେ ଆଶା ମଧ୍ୟ କରିବା ଯେ ଯେଉଁମାନେ ବି ଶିକ୍ଷିତ ବର୍ତ୍ତମାନ ଅଛନ୍ତି, ସେମାନେ ବି ଚାହିଁଲେ ଏଇ ଯୋଉ ସଂସ୍ଥା, ଯେମିତିକି ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ଆମେ କହୁଛୁ, ତାକୁ ମଧ୍ୟ ସେମାନେ ଗୋଟେ ପେଶା ରୂପେ ମଧ୍ୟ ଗ୍ରହଣ କରିପାରିବେ। ବର୍ତ୍ତମାନ ତ ସମୟ ହେଇଗଲାଣି, ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିବା। ସେଠି ଆମର ଦୀପ୍ତି ଅଛନ୍ତି, ସିଏ ମଧ୍ୟ ଆମର କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ। ବିଶେଷ କରି ଆପଣ ଯାହା ସବୁ ଟିପ୍ସ ଦେଲେ ତାକୁ ମଧ୍ୟ ସିଏ ଗ୍ରହଣ କରିଥିବେ। ଆବଶ୍ୟକ ପଡ଼ିଲେ ହୁଏତ ସିଏ ବି ଆପଣଙ୍କୁ ଫୋନ କରିପାରନ୍ତି। ଓକେ, ରହିବା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଥିଲେ ଇଭେଣ୍ଟ ପ୍ଲାନର ଅକ୍ଷେନ୍ଦୁ ଶେଖର ପଟ୍ଟନାୟକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।